5 ମାସ ଧରିକିରି ଆମର ଦରଦାମ, ଓଡ଼ିଶାର ଦରଦାମ ସାରା ଭାରତବର୍ଷରେ ସର୍ବାଧିକ ହେଇକିରି ରହୁଛି। ଆପଣମାନେ ଜାଣନ୍ତି ଯେ ରେଡ୍ ସି ହଉ, ୟୁକ୍ରେନ୍ ଯୁଦ୍ଧ ହଉ ଏବଂ ଯଦି ଆପଣ ନେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପେଟ୍ରୋଲର ଦର ବଢ଼ିବାରେ ଲାଗିଛି। ତା ସତ୍ତ୍ୱେ ଭାରତବର୍ଷର ମୁଦ୍ରାସ୍ଫୀତିକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟାଏ ରୋକ ଲଗାଇବାରେ ସମର୍ଥ ହୋଇଛନ୍ତି ଏବଂ ଗଲା 5 ମାସ ଭିତରେ ସବୁଠାରୁ କମ୍ ମୁଦ୍ରାସ୍ଫୀତି ଗତ ମାର୍ଚ୍ଚ ମାସରେ ସମ୍ଭବ ହେଇଛି। ତେଣୁ ଓଡ଼ିଶାରେ ଯେଉଁ ଯୋଗାଣ ବିଭାଗରେ ଯେଉଁ ବିଶୃଙ୍ଖଳା ଦେଖାଯାଇଛି, ସପ୍ଲାଇ ଚେନ୍ରେ ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି, ସେଥିରେ ଦରଦାମ ବୃଦ୍ଧି ଘଟୁଛି। ବ୍ୟବସାୟୀଙ୍କ ଠାରୁ ବ୍ୟାପକ ରାଜନୈତିକ ଚାନ୍ଦା ଆଦାୟ ହେଇଛି ବିଜୁ ଜନତା ଦଳ ତରଫରୁ। ତା ଫଳରେ ସାଧାରଣ ଗ୍ରାହକର ହାଣ୍ଡିଶାଳରେ ମାଡ଼ ହୋଇଛି। ତେଣୁ ଜନସାଧାରଣଙ୍କୁ ଏ